ମାଛ ମୁଁ ଖାଏନି, ମୁଁ ନନଭେଜ ଖାଏନି।
କେମିତି ଦେଖେଇଛନ୍ତି? କୁହାଯାଏ ସମସ୍ତେ ବାହାର ଷ୍ଟେଟରେ ମାଛ ଖାଇବା କଷ୍ଟ ହୁଏ।
ମାଛ ଖାଇବା କଷ୍ଟ ହୁଏ, ସେମାନେ କଣ୍ଟା ଚାମଚ ବାଲା, ତାଙ୍କୁ ଖାଇବା ଆସିବନି। ଦେଖିଲି କି ଆମର ଓଡ଼ିଶାର କଲଚର, ନେଚର ଏତେ ଭଲରେ ଯୋଉ ପ୍ରିଜର୍ଭ କରିକି ରଖାହେଇଛି, ସେଇଟା ମୁଁ ବି ଶିଖିଲି। ଯୋଉ ଲୋକମାନେ ଦେଖିବେ ମୁଭିକୁ, ସେମାନେ ବି ଶିଖିବେ କି Odisha is not a poor state. It is rich in culture, rich in nature, and people must visit Odisha once. ଆଉ ଓଡ଼ିଶାର ନେଚରକୁ ଏକ୍ସପିରିଏନ୍ସ କରନ୍ତୁ, କଲଚରକୁ ଏକ୍ସପିରିଏନ୍ସ କରନ୍ତୁ।
ମ୍ୟାଡ଼ାମ, ଲହରୀ ପିକ୍ଚର କେମିତି ନାଁ ଦିଆଯାଇଛି ଲହରୀ? ଓଡ଼ିଆ ମୁଭି ସମସ୍ତେ କହନ୍ତି ଭଲ ହେଇନି, କପି କରାଯାଉଛି। ମେସେଜ ଅଛି?
ମୋତେ ଲାଗୁଛି ସେଇଟା ଗୋଟେ ଲୋକମାନଙ୍କର ଥିଙ୍କିଂରେ ରହିଯାଇଛି କି ଅଲିଉଡ଼ ଏତେ ଭଲ ମୁଭିଜ୍ କରେନି। ବଟ୍ ଟୁ ବି ଅନେଷ୍ଟ, ଯଦି ମୁଁ କହିବି କି ଅଲିଉଡ଼ ଏବେ ବହୁତ ହି ଉପରକୁ ଗଲାଣି ଆଉ ଯେଉଁ ମୁଭିଜ୍ ମାନେ ଅଲିଉଡ଼ ଏବେ ବନାଉଛି, ସେଇଟା ଲୋକମାନଙ୍କୁ ଦେଖିବାର କଥା। ସ୍ପେଶିଆଲି ଏଇ ମୁଭିରେ ଯେଉଁଟା ମୁଁ ଦେଖିଲି, ଦ ସିନେମାଟୋଗ୍ରାଫି ସେମାନେ ଯେମିତି କଲେ, it's excellent. ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ଆକ୍ଟିଂ ବି ଥିଲା, ସ୍ପେଶିଆଲି ତ ଦିନୁ ଭାଇଙ୍କର ଆକ୍ଟିଂ, ସେ ଲାଇକ୍ ରୋଲ୍ରେ ପୁରା ପଶି ଯାଇଥିଲେ। ବହୁତ ଭଲ ଲାଗିଲା ତାଙ୍କର ଆକ୍ଟିଂ।
କ'ଣ ଶିଖିଲେ ପିକ୍ଚର?
ପିକ୍ଚରର ଏଇଟା ମାନେ ଆମର ଯେଉଁ କଲଚର, ସେଇ ଯେଉଁ ସୋର୍ସ ଅଫ୍ ଇନକମ୍ ଥିଲା ତାଙ୍କର, ବହୁତ କିଛି ଥିଲାନି, ବଟ୍ ଗୋଟେ ପଏଣ୍ଟରେ ସେ ଗୋଟେ ଆଇଡ଼ିଆରୁ, ଯେଉଁ ଟୁରିଷ୍ଟ ଥିଲେ, ଗୋଟେ ଆଇଡ଼ିଆରୁ ସେ ମାନେ ସେ ଏତେ ବିଜନେସଟାକୁ ଗ୍ରୋ କଲେ କି ସେ କେବେ ଭାବି ବି ଥିବେନି କି ମୁଁ ଏତେ ଇନକମ୍ ବି କରିବି ଗୋଟେ ପଏଣ୍ଟରେ। ତ ହଁ, ସେ ଆମ କଲଚର, ଆମ ନେଚର, ସେଇଟା ଯେଉଁ ପୋର୍ଟ୍ରେ କଲେ, ସେଇଟା ବହୁତ ଆଟ୍ରାକ୍ଟିଭ ଥିଙ୍ଗଟା। ଆଉ ସେଇଟା ଲୋକମାନଙ୍କୁ ଶିଖିବାକୁ ମିଳୁଛି କି Odisha is not a poor state. ହଁ, ମାଛ ମୁଁ ଖାଏନି, ମୁଁ ନନଭେଜ ଖାଏନି।
କେମିତି ଦେଖେଇଛନ୍ତି? କୁହାଯାଏ ସମସ୍ତେ ବାହାର ଷ୍ଟେଟରେ ମାଛ ଖାଇବା କଷ୍ଟ ହୁଏ।
ମାଛ ଖାଇବା କଷ୍ଟ ହୁଏ, ସେମାନେ କଣ୍ଟା ଚାମଚ ବାଲା, ତାଙ୍କୁ ଖାଇବା ଆସିବନି।
ଯେଉଁମାନେ ଘରେ ବସିକି ନେଗେଟିଭ ମେସେଜ ଦିଅନ୍ତି ଯେ ପିକ୍ଚର ଭଲ ହେଇଥିବ, ଯାଅନି, ଇଏ ହେଇଛି, ସେ ସେମାନେ ନ ଦେଖି, ତାଙ୍କୁ କ'ଣ ମେସେଜ?
ମୋତେ ଲାଗୁଛି କି କେଉଁ ଜିନିଷକୁ ନ ଦେଖିକି କିଛି କହିବାର, କିଛି ଜଜ୍ କରିବାର, ସେଇଟା ବହୁତ ମାନେ it's not a good thing. ମାନେ ତମେ କାହାର କଥା, ମାନେ ସମସ୍ତଙ୍କର ଥିଙ୍କିଙ୍ଗ ଅଲଗା ଥାଏ। କାହାକୁ ମୁଭି ଭଲ ଲାଗିବ, କାହାକୁ ମୁଭି ଖରାପ ଲାଗିବ, because ସମସ୍ତଙ୍କ ଥିଙ୍କିଙ୍ଗ ସେମ୍ ଥାଏନି। ତ ଫିର୍ ତମେ ସେଇ ଜିନିଷକୁ ନିଜେ ଦେଖ, ନିଜେ ଏକ୍ସପିରିଏନ୍ସ କର, ତାପରେ ନିଜର ରିଭ୍ୟୁ ଦିଅ କି କେମିତି ଲାଗିଲା ସେଇ ଜିନିଷକୁ, ଅଲଗା ମାନଙ୍କ କଥାରେ ନ ଆସିକି।